ହ୍ୟାଲୋ ପିଲାମାନେ, ଆଜିର ଏହି ଇଂଲିଶ ଟ୍ରାନ୍ସଲେସନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମର ଏଇ ଚ୍ୟାନେଲରେ ବରାବର ଓଡ଼ିଆକୁ ଇଂରାଜୀ ଭାଷାରେ ଅନୁବାଦ କରିବା ଏବଂ ବ୍ୟାକରଣ ବିଷୟରେ ଶିକ୍ଷା ଦିଆଯାଉଛି। ଯେଉଁମାନେ ଏହି ଚ୍ୟାନେଲ ମାଧ୍ୟମରେ କିଛି ଶିଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଚାହୁଁଛନ୍ତି,
ଆମର ଭିଡ଼ିଓ ପ୍ରସ୍ତୁତ ହେବା କ୍ଷଣି ଆପଣଙ୍କ ପାଖରେ ସିଧା ପହଞ୍ଚିଯିବ। ତାହେଲେ ଆସ ଆରମ୍ଭ କରିବା ଆଜିର ଟ୍ରାନ୍ସଲେସନ୍ କାର୍ଯ୍ୟକ୍ରମ। ହଁ, ଆମେ ପୂର୍ବରୁ କ'ଣ କ'ଣ ଶିଖିଥିଲେ? ପ୍ରଥମେ ଶିଖିଥିଲେ this is, that is. ଆମେ ଏଇ ସପ୍ତାହର ପାଠକୁ ଆଜି ଟିକେ ମନେ ପକାଇବା ଏବଂ ସବୁତକ ପୁଣି ଆଲୋଚନା କରିବା ଥରେ ମନେ ପକାଇବା ପାଇଁ। ଆଉ କ'ଣ ଶିଖିଥିଲେ ଆମେ? ଏ ଏବଂ ଅନର ବ୍ୟବହାର ଆମେ ଶିଖିଥିଲେ। ଆଉ କ'ଣ ଶିଖିଥିଲେ? My, your, his, her. My, your, his, her ବିଷୟରେ ଆଲୋଚନା କରିଥିଲେ। ଆଉ କ'ଣ ଜାଣିଥିଲେ? ଏପୋଷ୍ଟ୍ରଫି ଏସ୍
ବିଷୟରେ ଆଲୋଚନା କରିଥିଲେ।
ଏପୋଷ୍ଟ୍ରଫି ଏସ୍ କୋଉଠି ଲାଗେ? ଯେଉଁଠି କାହାର ଅର୍ଥରେ ବୁଝାଏ, ତା ପୋଜେସିଭ କହିବା ଆମେ ତାକୁ, ସେଇ କ୍ଷେତ୍ରରେ ଏପୋଷ୍ଟ୍ରଫି ଏସ୍ ବ୍ୟବହାର କରାଯାଏ। ଏବଂ କୌଣସି ବାକ୍ୟକୁ କେମିତି ନାସ୍ତିବାଚକ କରାଯାଏ, not କେମିତି ପ୍ରୟୋଗ କରାଯାଏ, ସେ ବିଷୟରେ ଆମେ ଆଲୋଚନା ଆଜି ଆସ ଏ ସବୁ ସମ୍ବଳିତ କିଛି ପ୍ରଶ୍ନର ଆମେ ଏଠି ସମାଧାନ କରିବା ଏବଂ ଆମେ କିଛି ଅଧିକ ପ୍ରଶ୍ନ ରଖିଛୁ।
କରିଥିଲେ। ତୁମ ପାଇଁ
ଏ ସପ୍ତାହରେ ତୁମ ପାଇଁ ଖୁସି ଖବର ଅଛି, ଅଧିକ ବାକ୍ୟ ମିଳିବ, ଓଡ଼ିଆ ବାକ୍ୟ, ତାକୁ ଅନୁବାଦ କରିବା ପାଇଁ ଇଂରାଜୀ ଭାଷାରେ। ଠିକ୍ ଅଛି, ଆମେ ପର ଭିଡ଼ିଓରେ ଏହାର ଆନ୍ସର ମଧ୍ୟ ପଠାଇଦେବୁ, ବ୍ୟସ୍ତ ହେବାର କିଛି ନାହିଁ। ତେବେ ଆସ ଏ ସବୁକୁ ପୁଣି ମନେ ପକାଇ କିଛି ଓଡ଼ିଆ ବାକ୍ୟକୁ ଇଂରାଜୀ ଭାଷାରେ ଅନୁବାଦ କରିବା। ତାହେଲେ ପିଲାମାନେ, ଆମ ପାଇଁ ପ୍ରଶ୍ନ ହେଲା ବା ଓଡ଼ିଆ ଧାଡ଼ି ହେଲା, ଏହା ଏକ ସାର୍ଟ। ଆମେ କ'ଣ କହିବା? This is a shirt. ତାପର ଧାଡ଼ି ହେଲା, ତାହା ଏକ କମଳା। କ'ଣ କହିବା? That is an orange. ତିନି ନମ୍ବର ଧାଡ଼ି, ତାହା ମୋର ବହି। କ'ଣ କହିବା? That is my book. ତାପର ଧାଡ଼ି, ତୁମ ଟେବୁଲ।
ଏଇଟା
କ'ଣ କହିବା? This is your table. ପରବର୍ତ୍ତୀ ଧାଡ଼ି, ସେଇଟା ଆମର ଘର। କ'ଣ କହିବା? That is our house.
ପରବର୍ତ୍ତୀ ଧାଡ଼ି, ଏଇଟା ରକିର କୁକୁର।
This is Rocky's dog. ପରବର୍ତ୍ତୀ ଧାଡ଼ି, ସେଇଟା ମୋ କଲମ ନୁହେଁ। କ'ଣ କହିବା ଆମେ? That is not my pen. ପରବର୍ତ୍ତୀ ଧାଡ଼ି, ଏଇଟା ରାଜୁର ବ୍ୟାଗ ନୁହେଁ। କ'ଣ କହିବା? This is not
Raju's bag.
This is not Raju's bag. ତାହେଲେ ଆମେ ତ କିଛି ପ୍ରଶ୍ନର ସମାଧାନ କରିସାରିଲେ, କିଛି ଓଡ଼ିଆ ଧାଡ଼ିର ଉତ୍ତର ଆମେ ଇଂରାଜୀ ଭାଷାରେ ଲେଖିପାରିଲେ ଅନୁବାଦ। ଆସ ବର୍ତ୍ତମାନ ତୁମ ପାଇଁ ତୁମେ ଖାତାରେ ଟିପି ନିଅ।
କିଛି ପ୍ରଶ୍ନ ଅଛି,
ପରବର୍ତ୍ତୀ ଭିଡ଼ିଓରେ ଆମେ ତାର ଉତ୍ତର ନିଶ୍ଚିତ ଭାବରେ ପଠେଇବୁ।
ତେବେ ପିଲାମାନେ, ଆଜି ପାଇଁ ପ୍ରଶ୍ନ ହେଲା, ଏହା ଏକ କମଳା, ତାହା ଏକ ବହି, ସେଇଟା ଏକ ସାପ, ଏଇଟା ଏକ ଛତା, ଏଇଟା ଏକ ବିଲେଇ, ସେଇଟା ଏକ ମୂଷା, ସେଇଠି ଗୋଟିଏ ପଶୁ, ଏଇଟା ଏକ ଗଛ, ଏଇଟା ଗୋଟିଏ ପଙ୍ଖା, ସେଇଟା ଗୋଟିଏ ଦୁଆତ, ଏଇଟା ଏକ ପିମ୍ପୁଡ଼ି, ସେଇଟା ଆମ ଘର, ଏଇଟା ଏକ ଗଛ, ତାହା ରବିର କୁକୁର, ସେଇଟା ଆମ ଗଛ, ଏଇଟି ତୁମ ଗାଁ, ଏଇଟି ଆମ ବଗିଚା, ଏଇଟା ଆମ ଗାଈ ନୁହେଁ, ସେଇଟା ତୁମ ଗଧ ନୁହେଁ, ଏହା ରବିର କଲମ ନୁହେଁ, ସେଇଟା ରୀତାର ଚେୟାର ନୁହେଁ, ଏଇଟା ତୁମ ଦୁଆତ ନୁହେଁ, ସେଇଟା ଆମ ସ୍କୁଲ ନୁହେଁ, ଏଇଟା ମାଧବର ଖେଳନା ନୁହେଁ, ସେଇଟା କମଳାର ଛତା ନୁହେଁ, ଏଇଟା ତାଙ୍କ ଘଣ୍ଟା ନୁହେଁ, ସେଇଟା ସେମାନଙ୍କ ବଗିଚା ନୁହେଁ, ଏଇଟା ହାତୀର ଗୋଡ଼ ନୁହେଁ। ତେବେ ଗତ ଭିଡ଼ିଓର ଉତ୍ତର ଥିଲା, ଏଇଠି ଗୋଟିଏ ମାଛ ନୁହେଁ, This is not a fish. ତାହା ଗୋଟିଏ ପେଚା ନୁହେଁ, That is not an owl. ଏଇଟା ମୋ ବ୍ୟାଗ୍ ନୁହେଁ, This is not my bag. ସେଇଟା ତୁମ କଲମ ନୁହେଁ, That is not your pen. ଏଇଟା ତା ହାତ ନୁହେଁ, This is not his hand. ଏଇଟା ସେମାନଙ୍କ ଘର ନୁହେଁ, This is not their house. ସେଇଟା ଆମ ବଗିଚା ନୁହେଁ, That is not our garden. ଏଇଟା ହରିର ଟେବୁଲ୍ ନୁହେଁ। This is not Hari's table. ତାହା ରାଧାର ବହି ନୁହେଁ। That is not Radha's book. ସେଇଟା ମାଧବର ବକ୍ସ ନୁହେଁ। That is not Madhab's box.
ତାହେଲେ ପିଲାମାନେ, ଆମେ ଏ ସପ୍ତାହରେ ଯାହା ସବୁ ଶିଖିଥିଲେ ଅନୁବାଦ, ତାକୁ ନେଇ କିଛି ପ୍ରଶ୍ନର, କିଛି ଓଡ଼ିଆ ଧାଡ଼ିର ଇଂରେଜୀ ଅନୁବାଦ କଲେ ଏବଂ କିଛି କାମ ମଧ୍ୟ ଆମେ ନେଲେ କରିବା ପାଇଁ, କିଛି ଓଡ଼ିଆ ଧାଡ଼ି ମଧ୍ୟ ଟିପି ନେଲେ ଉତ୍ତର କରିବା ପାଇଁ ଏବଂ ଗତ ଭିଡ଼ିଓର ଉତ୍ତର ମଧ୍ୟ ଆମେ ପାଇଗଲେ। ତେବେ ଆଜିର କ୍ଲାସ୍କୁ ଏଠି ରଖିବା। Bye bye.